ନମୋ ଗୋବିନ୍ଦାୟ ନମୋ, ଗୋବିନ୍ଦାୟ ନମୋ।
ଆଜ୍ଞା ନମସ୍କାର। ଇଏ ହେଉଛନ୍ତି ମୋର ଗୋଟିଏ ବୋଲି ବାପା। ଆପଣ ପଚାରିବେ, ଗୋଟିଏ ବୋଲି ବାପା କ'ଣ, ଆଉ କ'ଣ କାହାର ଦି ତିନିଟା ବାପା ଅଛନ୍ତି ନା କ'ଣ? ନାଇଁ ଆଜ୍ଞା, ମୋର ବଡ଼ ବାପା ସାନ ବାପା କେହି ନାହାନ୍ତି। ବାପା ମୋର ପରମ ଧାର୍ମିକ, ଏତେ ଧାର୍ମିକ ଯେ ଗାଡ଼ିଆ ପୋଖରୀରେ ବି ଗାଧାନ୍ତିନି। ଗାଡ଼ିଆ ପୋଖରୀରେ ପରା ମାଛ କଙ୍କଡ଼ା ରହୁଛନ୍ତି, ତେଣୁ ପାଣି ଆଇଁଷ ହେଲା ନା ନାହିଁ? ସେଇଥିପାଇଁ ମୁଁ ଯଦି କୋଉଦିନ ପଦାରେ ଝାଡ଼ା ବସିବି, ଘରେ ଆସିକି ଶୌଚ ହେବି, ନହେଲେ ବାପା ମୋର ପଛଆଡ଼େ ଗୋବର ଭର୍ତ୍ତି କରିଦେବ। ଆହୁରି କେତେ କ'ଣ ମୋ ବାପାର ଗୁଣ ଅଛି, ତାକୁ ଯଦି କହିବି ଗୋଟେ ରାତି ବି ନିଅଣ୍ଟ ଧରିବ। କିନ୍ତୁ ଯାହା କୁହ, ବାପା ମୋତେ କିନ୍ତୁ ଭାରି ଭଲ ପାଆନ୍ତି। ଭଲ ନ ପାଇବାକୁ ବି ଚାରା ନାହିଁ, କାହିଁକିନା ମୋ ବାପାର ମୁଁ ଗୋଟିଏ ବୋଲି ପୁଅ। ଆଉ ଯାହା ଅଧିକା ଭାଇ ଭଉଣୀ ମୋର ହେଇଥାନ୍ତା, ମୋ ବୋଉ ଠିକ୍ ବେଳକୁ ପ୍ରେଜେଣ୍ଟ ରହିପାରିଲା ନା, ସେଇଥିପାଇଁ ମୋ ବାପା ବାଧ୍ୟ ମୋତେ ଭଲ ପାଇବାକୁ, କାହିଁକିନା ତାଙ୍କର ଆଗକୁ ପଛକୁ କେହି ନାହିଁ। ମୁଁ ତାଙ୍କୁ ଅନ୍ଧାରରେ ଲଣ୍ଠନ ଦେଖେଇବି ନା ଆଉ। ଭଗବାନ ଯାହା କରିଛନ୍ତି ପ୍ରକୃତରେ ମୋର ମଙ୍ଗଳ ପାଇଁ କରିଛନ୍ତି, ନହେଲେ ବାପା ମୋର ଯୋଉ ଭଳିଆ ଲୋକ, ମୋତେ କୋଉ ଦିନ ଠାରୁ ଘରୁ ବାହାର କରିସାରନ୍ତାଣି। ଆଉ ଯୋଉ ଦିନ ଘରକୁ ଫେରିବା ଲେଟ୍ ହେଇଯିବ, କାହିଁ କହୁଛ, ଦଶମ ଶ୍ରେଣୀ ପରୀକ୍ଷା ଭଳିଆ କୋଶ୍ଚିନ୍କୁ ପୁରା ରେଡି କରିକି ରଖିଥିବେ।
କୁଆଡୁ ଆସିଲ ବାବା ରସିକ ନାଗର?
ମୁଁ କହୁନଥିଲି ବାପା ଏଇନା କୋଶ୍ଚିନ୍କି ରେଡି କରିକି ରଖିଥିବେ ବୋଲି? ସହଜ ଆଜି ଟିକେ ବେଶୀ ଲେଟ୍ ହେଇଗଲା। ଏ ସାଙ୍ଗସାଥିମାନଙ୍କ ପାଖରେ ବସିଲେ ତ ସମୟ ଜଣାପଡ଼ୁନି, ଆଉ ଏଥିରେ କ'ଣ କରିବ?
ପଚାରୁଛି, କିଛି ଶୁଭିଲା ନା ନାହିଁ?
ବାପା, ମତେ ଡାକୁଥିଲ?
ନାଇଁ, ମୁଁ କାନ୍ଥ ବାଡୁ।
କାନ୍ଥ ବାଡ଼କୁ। ମୁଁ ଭାବିଲି ବାପା ତମେ ମତେ ଡାକୁଛ ବୋଲି।
କାମ ଧନ ତ କିଛି ନାହିଁ, ପାଠ ସାଠ ତ ପଢିଲନି, ଖାଲି ଦିନ ଯାକ ଟହଲ ମାରୁଥାଅ।
ମୁଁ ଆଉ କ'ଣ କରିବି ଯେ, ଦିନ ଯାକ ଟହଲ ମାରିବା ବି ବାପା କିଛି କମ କାମ ନୁହଁ। ମୁଁ ତ ଚେଷ୍ଟା କରୁଛି, ଆଉ ନ କରିଥାନ୍ତି ହେଲେ। ଆଉ ପାଠ ମାଷ୍ଟର ତ ଆମକୁ ପଢ଼େଇ ପାରିଲେନି, ଆଉ ନହେଲେ ମୁଁ କ'ଣ ପଢ଼ିନଥାନ୍ତି? ମୁଁ ପରା IAS OAS ହେବା ଲୋକ। ତମ ପାଖରେ ପୁଣି ପଇସା ପତ୍ର ଥିବ କି ନାହିଁ, ସବୁଆଡ଼ିକି ମୁଁ ପୁଅ ହିସାବରେ ଚିନ୍ତା କରିବି ନା ନାହିଁ? ତାପରେ ବାପା, ଏବେ ପାଠ ପଢ଼ି କିଛି ଲାଭ ନାହିଁ। ପାଠ ପଢ଼ିକି କୋଉଠି ସିକ୍ୟୁରିଟି ଗାର୍ଡ଼, ସେଲ୍ସମ୍ୟାନ୍ ହେବା ଅପେକ୍ଷା ପାଠ ନ ପଢ଼ିକି ତ ଲୋକ MP MLA ହେଉଛନ୍ତି। ଛାଡ଼, ଆମ ଭାଗ୍ୟ ଖରାପ, ଆଉ ତାକୁ ଆଉ ଚିନ୍ତା କରିକି ଲାଭ କ'ଣ? ଦେଖିବା, ଆରଥର ନହେଲେ ୱାର୍ଡ଼ ମେମ୍ବରରେ ଛିଡ଼ା ହେବା।
ଲାଜ ଲାଗୁନି ଗୁଣମଣି, ଘୋଡ଼ା ମୁହାଁ ସପନ ଦେଖୁଛୁ? ଆବେ, ତୋ ମା ମଲା ପରେ ମୁଁ ତତେ ନେଇ କେତେ ସପନ ଦେଖିଥିଲି, ତୁ ପାଠ ପଢିବୁ, ବଡ ମଣିଷ ହେବୁ, ମୋ ବୁଢା କାଳରେ ସାହାରା ହବୁ।
ମୁଁ କ'ଣ ସପନ ଦେଖିନଥିଲି ନା କ'ଣ? ଖାଲି ପୂରଣ ହଉନି ନା ଆଉ। ନହେଲେ ପାଠ ପଢ଼ିବା ଲୋକ ତ ଖାଲି ଲେଉଟେଇ ପକଉଛନ୍ତି, ଆଉ ଆମେ ଆଉ ଲେଉଟେଇ ପାରୁନୁ। ଶଳା ନିଆଁରେ ମୁତିଲା ଭଳିଆ ଭଗବାନଙ୍କର ମୁଁ କି ପାପ କରିଛି ଯେ ଏ ପର୍ଯ୍ୟନ୍ତ ବି ଟଙ୍କାଟା ରୋଜଗାର କରିହେଲାନି। ନହେଲେ ମତେ କ'ଣ କହୁଛ ତମେ ସାହାରା ହେବାକୁ? ମୁଁ ତମ ପାଇଁ LIC କରିଦେବା ଲୋକ।
ଭଗବାନଙ୍କୁ ନିନ୍ଦୁଛୁ ହରି ଛଡା, ତୋର ଭଲ ଦଶା ଥିଲା ବୋଲି ତୁ ଏଭଳିଆ ବାପର ପୁଅ ହେଲୁ।
ମୁଁ ବି ସେଇ କଥା କହୁଛି। ମୋ ଭଳିଆ ପୁଅ ପାଇବାକୁ ଲୋକ କେତେ ଓଷା ବ୍ରତ କରୁଛନ୍ତି, ଶିବଙ୍କ ପାଖରେ ଅଖଣ୍ଡ ଦୀପ ଜାଳୁଛନ୍ତି। କାଲି ମୁଁ ଆମ କ୍ଲାସର ସୀମା ଘରକୁ ଯାଇଥିଲି ଯେ ତା ବୋଉ କହୁଥିଲା, ତମ ଭଳିଆ ପୁଅ ମିଳିବା ଏ ଜଗତରେ କଷ୍ଟ। ମୁଁ ସେଇଠୁ ମୋ କ୍ୱାଲିଟି ବିଷୟରେ ଜାଣିଲି। ତମ ଭାଗ୍ୟ ଭଲ ବାପା, ମୋ ଭଳିଆ ଯୋଗ୍ୟର ପୁଅ ପାଇକି ତମ ଜୀବନ ସାର୍ଥକ ହେଇଯାଇଛି କହ।
ମୋ ଜୀବନ ସାର୍ଥକ ହେଇନି ଯେ, ଭଗବାନଙ୍କୁ ପୂଜା କରି କରି ମୁଁ ବଞ୍ଚି ଯାଇଛି। ଅକାଳ କୁଷ୍ମାଣ୍ଡ।
ବାପା, ତମେ ମତେ ଶେଷକୁ ଅକାଳ କୁଷ୍ମାଣ୍ଡ କହିଲେ। ବାପା, ମୋ ଭଳିଆ ଅଣ୍ଡିରି ପୁଅ ପଦାର୍ଥକୁ ତମେ ନିନ୍ଦୁଛ, ଭଲ ହବନି କହିଦଉଛି। ତମ ଜୀବନକୁ ପିତା ଲାଗିଲାଣି, ଆଉ ଗୋଡ଼ ହାତ ରହିଗଲେ କିଏ ତମର ଲୁଙ୍ଗି ଗାମୁଛା ଧୋଇବାକୁ ଆସିବ, ମୁଁ ଖାଲି ଦେଖିବି। ଅନେଇଲ, ତମେ ପାଟି କରିକି ଡାକୁଥବ, କେହି ତମ ମୁହଁରେ ଟିକେ ମୁତିବାକୁ ଆସିବେନି। ଶଳା, ଏ ଘରେ ଆଉ ରହିହବନି, ଆଉ ଆଜି ଦିନଟା ଯାଉ, କାଲି ପଳେଇବି ଆଉ।
यार बस आज के लिए सिर्फ इतना ही। अब अगर तुम लोग को वीडियो पसंद आई ना तो यार लाइक मारो, कर दो यार, तुम्हारे पैसे थोड़ी ना कट रहे, कर दो। अब अगर तुम लोग नए हो तो यार सब्सक्राइब करो, वो जो लाल वाला बटन है उसके साथ मैरी गो राउंड खेलो या फिर टीपी टीपी टैप, मुझे नहीं पता, बस क्लिक हो जाना चाहिए। बाय।